ଭିନ୍ନକ୍ଷମଙ୍କୁ ମିଳୁନି ଭତ୍ତା। 80% ଭିନ୍ନକ୍ଷମ ଥାଇ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ସରକାରଙ୍କ ମାଳ ମାଳ ଯୋଜନା ଏଠି ଅପହଞ୍ଚ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତିଙ୍କ ସହ ଭିନ୍ନକ୍ଷମ ଝିଅ। ଏ ଦୃଶ୍ୟ ଭଦ୍ରକ ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ଗାଁର। ଭଙ୍ଗା ଦୋଦରା ଘରେ କଟୁଛି ଜୀବନ। ଘର ଖଣ୍ଡେ ନଥିବାରୁ ଏଠାରେ ପଲିଥିନ୍ ଟାଣି ଖରା, ବର୍ଷା, ଶୀତ, କାକରରେ ରହୁଛନ୍ତି ବୃଦ୍ଧ ସନ୍ଥ ଦାସ, ମା ଗୌରୀ ଓ ତାଙ୍କ ଭିନ୍ନକ୍ଷମ ଝିଅ ରମା। ବୃଦ୍ଧ ଦମ୍ପତିଙ୍କ ଉପରେ ବୋଝ ସାଜିଛନ୍ତି ରମା। ମସ୍ତିଷ୍କ ବିକୃତି କାରଣରୁ ସରକାରଙ୍କ ତରଫରୁ ମିଳିଛି ଭିନ୍ନକ୍ଷମ ସାର୍ଟିଫିକେଟ୍। ମାତ୍ର ବିଡ଼ମ୍ବନାର ବିଷୟ, ରମାଙ୍କୁ ମିଳୁନି କୌଣସି ସରକାରୀ ସୁବିଧା ସୁଯୋଗ।
ମୋର ପାଗଳିଆ ଝିଅଟି ବୁଢ଼ାର ଏଇ ବୋଇଛି 80 ବର୍ଷ ହେଲାଣି, ତାକୁ ଦେଉନାହାନ୍ତି, ସେଇ 1000 ଟଙ୍କା ଲେଖା ଦେଉଛନ୍ତି। ଆମର ଚାଉଳ ମିଳୁଛି ବୁଢ଼ା ବୁଢ଼ୀଙ୍କର 10 କିଲୋ। ମୋ ଝିଅର 15 ବର୍ଷ ହେଲା ଚାଉଳ ମିଳୁନି। ଝିଅକୁ ସେଇଭଳିଆ ନାଗି ଯାଚି କେଉଁଠି ସେଇଥିରୁ ମୁଠା ଚଳେଇ ଚଳେଇ କରୁଛୁ। ଆଉ ତିନି ଜଣଙ୍କର 3000 ଟଙ୍କା ମିଳୁଛି, 1000 ଲେଖା।
ଘର ତ ଏଇ ଭାଙ୍ଗି ଯାଇଛି, ନାହିଁ ଆଉ। ଯେ ଡାକୁଛି ତାଙ୍କ ଦୁଃଖ କରି କାମ କରିକିରି ଚଳୁଛି। ବାପା ଭତ୍ତା 1000।
ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଏଥିରୁ ବଞ୍ଚିତ ରମା। ନା ଅଛି ରାସନ କାର୍ଡ, ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିଛି ଘର। କେବଳ ପୂର୍ବ ସରକାରଙ୍କ ସମୟରେ ମିଳୁଥିବା 1000 ଟଙ୍କା ଭତ୍ତା ସାହା ଭରସା। ବୃଦ୍ଧ ଦମ୍ପତିଙ୍କୁ ମିଳୁଥିବା 2000 ଭତ୍ତା ଓ 10 କିଲୋ ଚାଉଳରେ ମାସ ସାରା ଚଳୁଛନ୍ତି ତିନି ଅସହାୟ। ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ମିଳୁନି କୌଣସି ସୁଫଳ।
ଏ ପରିବାର ବହୁତ କଷ୍ଟରେ ଚଳୁଛନ୍ତି। ଗୋଟେ ପାଗିଳି ଝିଅ, ଗୋଟେ ବୃଦ୍ଧ ବୟସ ଲୋକ, ତାଙ୍କର ବି ନାହିଁ। ସେଇ 1000 ଟଙ୍କା ଲେଖେ ଭତ୍ତା ଦେଉଛନ୍ତି। ତାଙ୍କୁ ଯଦି ଘର ଦ୍ୱାର ଗୋଟେ ଦିଅନ୍ତେ କି ଭଲ ମନ୍ଦ କରନ୍ତେ ସରକାର, ସେମାନେ ଉପକୃତ ହୁଅନ୍ତେ। କିନ୍ତୁ ଦେଖନ୍ତୁ, ସବୁ ତାଙ୍କର ଭାଙ୍ଗି ଭୁଙ୍ଗି ଯାଇଛି, ଘର ଗଳି ପଡ଼ିଛି, କିଛି ନାହିଁ। ଆଉ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଯଦି ସରକାର ପାଖରେ ଆମେ ନିବେଦନ କରୁଛୁ, ତାଙ୍କୁ ଯଦି ଘର ବା କୌଣସି ତାଙ୍କୁ ଭତ୍ତାଟା ଠିକ୍ 3500 ଦିଅନ୍ତେ, ସେଠି ଉପକୃତ ହୁଅନ୍ତେ।
ଆଉ ତାଙ୍କର ତ ଘର ଦ୍ୱାର ନାହିଁ, ବର୍ଷା ପାଣିରେ ତାଙ୍କର ପାଲ ପକେଇକି ରହୁଛନ୍ତି। ରାସନ ସେ ଝିଅର ବି ନାହିଁ। ବୁଢ଼ାବୁଢ଼ୀଙ୍କୁ 5 5 କିଲୋ ଲେଖା ଚାଉଳ ମିଳୁଛି। 80 ବର୍ଷ ହେଲା ପରେ ବି ସେ ବୃଦ୍ଧାର ଏପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ବି ମିଳୁନି, 1000 ମିଳୁଛି। ଆଉ ସେ ମହିଳାଙ୍କର 1000 ମିଳୁଛି। ଆଉ ସେ ମାନସିକ ବିକାରଗ୍ରସ୍ତ ଝିଅର ବି 80% ବିକଳାଙ୍ଗ ହେଲା ପରେ ବି 1000 1000 ଲେଖା ସେମାନେ ପାଉଛନ୍ତି। ସେମିତି ଏଇ 3000 ଟଙ୍କାରେ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସୁବିଧା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ କେତେ ତତ୍ପର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।